ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆଣିଛି। ମାନେ ବଢ଼ିଆ ମାନେ ସେଇଟା ସମସ୍ତଙ୍କ ପାଇଁ ବଢ଼ିଆ। ତ ଚାଲନ୍ତୁ ଦେଖିବେ ସେ ବଢ଼ିଆ ରେସିପି କ'ଣ ଅଛି। ଆଉ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଥିବା ବେଲ୍ ଆଇକନ୍ରେ ଆପଣମାନେ ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂତନ ଭିଡ଼ିଓ ସହଜେ ଦେଖିପାରିବେ। ତ ଆସନ୍ତୁ ଦେଖିବେ ସେ ରେସିପିଟା କ'ଣ ଅଛି। ଆଉ ଗୋଟେ କଥା କହି ରଖୁଛି, ମୁଁ ମୋର ଏଇ ଚ୍ୟାନେଲ୍ ସହ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ନେଇ ଆସୁଛି। ବହୁତ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ମୁଁ ଦେବି ଆଶା କରୁଛି। ଆପଣମାନେ ସେଇଟା ବି ଦେଖିବେ। ସେଇଟା ସରପ୍ରାଇଜ୍ ଅଛି, ସେଇଟା ମୁଁ ସେ ଚ୍ୟାନେଲ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଆସନ୍ତୁ ଦେଖିବେ ମୋର ଏ ଚ୍ୟାନେଲର ଏ ରେସିପିଟା। ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନ ବିରୀୟନି ପାଇଁ କ'ଣ କ'ଣ ନେଇଛି। ଚିକେନ ବିରୀୟନି ପାଇଁ ପ୍ରଥମେ ମୁଁ ଏମିତି 800 ଗ୍ରାମ ଚିକେନକୁ ପୁରା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ ଦେଇକି ପୁରା ଭଲ ଭାବରେ ଗୋଳେଇ ଦେଇକି 15ରୁ 20 ମିନିଟ୍ ମୁଁ ରଖିଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଚିକେନ ପାଉଡ଼ରରୁ 4 ଚାମଚ ନେଇଛି। ଟେବୁଲ୍ ସ୍ପୁନ୍ ଯେଉଁ ଆମର ଅଛି ବଡ଼ ଚାମଚ, ସେଇଥିରେ ମୁଁ ନେଇଛି 4 ଚାମଚ, ପୋଛି ପୋଛି କରିକି ନେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଗରମ ମସଲା ଗୋଟେ ଚାମଚ ନେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଅଧ ଚାମଚ। ଏଇଠି ପିଆଜ ମୁଁ ଚାରୋଟି ବଡ଼କୁ ଛୋଟ ଏମିତି କାଟିକି ରଖିଦେଇଛି। ଟମାଟରକୁ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ଟମାଟର ଛୋଟ ସାଇଜ୍କୁ କାଟିକି ରଖିଦେଇଛି। କିଛି ଧନିଆ ପତ୍ର ରଖିଛି। ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର କିଛି ମୁଁ ଛଡ଼େଇକି ରଖିଛି। ତାପରେ ଏଇଠି ମୁଁ ଜାଇତ୍ରୀ, ଜାଇଫଳ, ସାହି ଜିରା ସବୁଥିରୁ ଅଳ୍ପ ଅଳ୍ପ ନେଇକି ଗୋଟେ ଜାଇତ୍ରୀ, ଜାଇଫଳ ଗୋଟେ ଗୋଟେ ଏମିତି ପାଣିରେ ବତୁରେଇ ଦେଇଛି। ଡାଲଚିନି ଆଉ ଅଳ୍ପ ଗୋଲମରିଚ ଅଛି, ଲବଙ୍ଗ ଅଛି, ତାକୁ ସବୁ ମିଶେଇକି ଗୋଟେ ଚାମଚ ଖଣ୍ଡ ହେବ ପାଣିରେ ରଖିଦେଇଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରଖିଛି କାଜୁ କିଛି, କିସମିସ୍ କିଛି ରଖିଛି। ଏଇଟା ମୁଁ ଆକ୍ଚୁଆଲି ସୋରିଷ ତେଲରେ ହିଁ ବିରିୟାନୀଟା ବନେଇବି। ତାପରେ ମୁଁ ଅଲରେଡ଼ି ରାଇସ୍କୁ 2 ଗିନା ମୋର ମାପ ଅଛି, ସେଇଥିରେ ଚାଉଳକୁ ତାକୁ ଭାତ କରିଦେଇଛି, ଭିଡ଼ିଓ ଟିକେ ସର୍ଟ ହେବ ବୋଲି। ତାପରେ ମୁଁ ଏମିତି ଡିଶ୍ ବସେଇ ଦେଇଛି। ସିଏ ଗରମ ହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇଦେବି। ଦେଖନ୍ତୁ, ପ୍ୟାନ୍ଟି ମୋର ଅଲରେଡ଼ି ଗରମ ହେଇଗଲା। ସେଇଥିରେ ମୁଁ ସୋରିଷ ତେଲ 50 ଗ୍ରାମ ଖଣ୍ଡ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଗରମ ହେଇଗଲା। ମୁଁ ସେଇଥିରେ କଟା ପିଆଜ ଦେଇଦେଉଛି। ଦେଇକି ଭଲ ଭାବରେ ଗୋଲ୍ଡେନ୍ ରେଡ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ରେଡ୍ କଲର୍ ହେଇଗଲା। ସେଇଥିରେ ଫ୍ରେଣ୍ଡସ୍, ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେବି ଆଉ କାଜୁ କିସମିସ୍ ଆଡ଼୍ କରିଦେବି, ଟମାଟରକୁ ଆଡ଼୍ କରିଦେବି। ଯେତେ ମସଲା ଗୁଣ୍ଡ ଅଛି ସମସ୍ତଙ୍କୁ ଆଡ଼୍ କରିଦେବି। ଶେଷରେ ଗରମ ମସଲା, ସରି, ଶେଷରେ ଏଇଟା ଚିକେନ୍ ପାଉଡ଼ର ଅଛି, ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି 2ରୁ 3 ମିନିଟ୍। ତାକୁ ଟମାଟର ଗୁଡ଼ିକ ଯେମିତି ନରମ ଆସିଯିବ, ସେଇ ଭାବରେ ଗୋଳଉଥିବେ। ଅଳ୍ପ ପାଣି ଦେଇଦେବି। ତାକୁ କିଛି ସମୟ କଭର ଦେଇଦେବି। 2-3 ମିନିଟ୍ ପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ, ଟମାଟର ଗୁଡ଼ିକ ପୁରା ନରମ ହେଇଯାଇଛି, ମସଲା ବି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏଇ ପ୍ରୋସେସ୍ରେ ଆପଣମାନେ କରିବେ, ଇଏ ବହୁତ ବଢ଼ିଆ ଲାଗିବ। ମୁଁ ତ ଆପଣମାନଙ୍କ ପାଖରେ ସବୁବେଳେ ହିଁ ୟୁନିକ୍ ଭଳିଆ ଆଣୁଛି। ତ ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ବହୁତ ଭଲ ଲାଗିବ, ଦେଖିବେ। ତା ଦେହରେ ଅଳ୍ପ ସେଇ ଚିକେନ୍ ପାଣି ଟିକେ ଦେଇଦେବେ। ଦେଇକି ଭଲ ଭାବରେ ଗୋଳେଇ ଗୋଳେଇ ପୁଣି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ମୋର ସିଆଡ଼େ ହେବା ଭିତରେ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ଯେ ମୁଁ ଯେଉଁ ରଖିଛି ଜାଇତ୍ରୀ, ଜାଇଫଳ, କିଛି ଡାଲଚିନି, ଗୋଲମରିଚ, ଏସବୁ ଯେଉଁ ବତୁରେଇକି, ଆଉ କିଛି ସାହାଜିରା, ସବୁ ଯାକ ବୋଧେ 2 ଚାମଚ ହିଁ ହେବ। ଦେଖନ୍ତୁ, ମୁଁ ତା କ୍ୱାଣ୍ଟିଟି ବି ଦେଖେଇ ଦେଉଛି। ଗୋଟେ ଜାଇତ୍ରୀ, ଜାଇଫଳ, ତାକୁ ମୁଁ ଫ୍ରେଣ୍ଡସ୍ କ'ଣ କରିଛି, ଗୋଟେ ବାଉଲରେ ଛାଣି ଦେଉଛି। ତାପରେ ସେଇ ଛଣା ପାଣିଟାକୁ ଫ୍ରେଣ୍ଡସ୍ ମୁଁ ରଖିବି।
ଅଳ୍ପ ସେଇଥିରେ ଦେଇକି ତାକୁ ପୁରା ଫାଇନ୍ ପେଷ୍ଟ କରିକି ବାଟି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଟାଇମ୍ ଦେଖେଇବି। ଏମିତି ବାଟି ଦେଇକି ମୁଁ ଗୋଟେ ସାଇଡ଼୍ରେ ରଖିଦେଉଛି। ତାପରେ ଚିକେନ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ମୋର ମୁଁ ଚେକ୍ କରୁଥିଲି, ଚିକେନ୍ ମୋର ଅଧା ହେଇଗଲାଣି। ଆହୁରି ମୋତେ ଟିକେ 5 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତା ଭିତରେ ମୁଁ ଆପଣମାନଙ୍କୁ ରାଇସ୍ରେ କ'ଣ କ'ଣ ଆଡ଼୍ କରିବି, ସେଇଟା ମୁଁ ଏବେ ଦେଖେଇଦେବି। ମୁଁ ଯେଉଁ ଏଠି ରାଇସ୍ କରିକି ରଖିଛି, ସେଇଥିରେ ଫ୍ରେଣ୍ଡସ୍ ମୁଁ ଏବେ କ'ଣ କରିବି ନା, ଯେଉଁ ରଖିଛି ପେଷ୍ଟଟା ସେଇଟା ଦେଇଦେବି। ବାକି ତକ ଆଉ ଏତିକି ରଖିବି ଚିକେନରେ ଦେବା ପାଇଁ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ମୁଁ ଏଇଠି ଡାବରର କେୱଡ଼ା ୱାଟର ରଖିଛି, ଏଇଠି ଡାବରର ଗୁଲାବ ଜଳ ରଖିଛି। ତ ମୁଁ ଏବେ ଆପଣମାନଙ୍କୁ ଏଇଥିରେ ଆଡ଼୍ କରି ଦେଖେଇବି। ଗୁଲାବ ଜଳ ଫ୍ରେଣ୍ଡସ୍ ଗୋଟେ ଚାମଚ ଦେଇଦେଲି। କେୱଡ଼ା ୱାଟର, ଗୋଲାପ ଜଳ ଗୋଟେ ଗୋଟେ ଚାମଚ ମୁଁ ଦେଇଦେଉଛି। ଦେଇକି ଫ୍ରେଣ୍ଡସ୍, ତାକୁ ମୁଁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବି। ଦେଇକି ଫ୍ରେଣ୍ଡସ୍, ମୁଁ ନିଜେ ହାତରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ମୋ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଏଇଟା ପୁରା ୟୁନିକ୍ ଷ୍ଟାଇଲରେ ଅଛି ଆଉ ବହୁତ ଟେଷ୍ଟି ଲାଗିବ। ବିଭିନ୍ନ ଭେରାଇଟିରେ ଆପଣମାନେ କରିକି ତାକୁ ଟେଷ୍ଟ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ପୁରା ରାଇସ୍କୁ ଗୋଳେଇ ଦେଇକିନା ତାକୁ ପୁଣି କଭର୍ କରିକି ରଖିଦେବେ। ସେପଟରେ ମୁଁ ଚିକେନଟା କରି ଦେଖାଉଛି। ଆସନ୍ତୁ ଚେକ୍ କରିଦେବା। ଚିକେନଟା ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ଏବେ ରାଇସ୍ଟାକୁ ଆଡ଼୍ କରିବି। ତା ପୂର୍ବରୁ ମୁଁ ଯେଉଁ ଏଇଠି ବାଟିକି ରଖିଛି ଜାଇତ୍ରୀ ଜାଇଫଳକୁ ଏବେ ଆଡ଼୍ କରିଦେଉଛି ସମସ୍ତକୁ। ଅଧା ରାଇସ୍ରେ ଆଡ଼୍ କରିଥିଲି, ଅଧା ଏଥିରେ। ଆପଣ ଆଗରୁ ଜମା ଜାଇତ୍ରୀ ଜାଇଫଳ ଦେବେନି। ଥରେ ଏଇଭଳିଆ ନୂଆ ପ୍ରୋସେସ୍ରେ ବନାନ୍ତୁ, ଜାଣିବେ କେତେ ଟେଷ୍ଟ ଅଛି। ଏବେ ହାଇ ଫ୍ଲେମ୍ ଦେଇଦେବେ। ରାଇସ୍ରୁ କାଢ଼ି ଧୀରେ ଧୀରେ ଫ୍ରେଣ୍ଡସ୍ ହାତରୁ ନେଇକି ଆଡ଼୍ କରିବେ, ଚାରିଆଡ଼େ ସ୍ପ୍ରେଡ଼୍ କରିକି ଏଇଭଳି ଭାବରେ। ମୁଁ ସମସ୍ତ ଦେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣ ଯଦି ଚାହିଁବେ, ଚିକେନକୁ କାଢ଼ିକି ଲେୟାର ଲେୟାର କରିକିନା ବି ରାଇସ୍କୁ ଆଗେ ଦେଇକି ଲେୟାର କରିକି ଦେଲେ ହେବ, ପ୍ଲସ୍ ଏମିତି ବି ଦେଇଦେବେ। ଆଉ ମୁଁ ଫ୍ରେଣ୍ଡସ୍ ଆଉ ଗୋଟେ କଥା, ଏଥିରେ କଲର୍ କିଛି ଆଡ଼୍ କରିନି, because ମୁଁ ଘରେ ହିଁ ଆମେ ସମସ୍ତେ ହିଁ ତାକୁ ଖାଇବା ନା, ତ ସେଥିପାଇଁ କଲର୍ କିଛି ଦେଇନି। ଆପଣ ଯଦି ଚାହିଁବେ କଲର୍ ଦେବା ପାଇଁ, ତ ମାର୍କେଟରେ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଆସୁଛି। ଆପଣଙ୍କୁ ରାଇସ୍ରୁ କିଛି ଅଳ୍ପ ରାଇସ୍ ଏମିତି ଗୋଟେ ବାଉଲରେ କାଢ଼ିକି ତା ଦେହରେ କଲର୍ ଆଡ଼୍ କରିକି ଆପଣମାନେ ଦେଇପାରିବେ। ମୁଁ ଏବେ ରାଇସ୍ ସମସ୍ତ ଦେଇ ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ଏମିତି ଦେଇ ସାରିଲା ପରେ ଧୀରେ ଧୀରେ ଆପଣ ତଳ ଉପର କରି ଗୋଳେଇ ଦେଉଥିବେ। ଲୁକ୍ସରୁ ଦେଖିଲେ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଏଇ ପ୍ରୋସେସ୍ରେ ହିଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ଆପଣମାନେ ବନେଇବେ। ପୁଣି 2 ମିନିଟ୍ ତାକୁ କଭର୍ ଦେଇଦେବେ। 2 ମିନିଟ୍ ପରେ ସିଟି ଦେବେନି, ଖାଲି ଜଷ୍ଟ କଭର୍ ଦେଇ ସିମ୍ ଆଞ୍ଚରେ ହିଁ ବସେଇବେ। 2ରୁ 3 ମିନିଟ୍ ବସେଇବେ। ତାପରେ ମୁଁ ଆପଣମାନଙ୍କୁ କାଢ଼ି ସାରିଲା ପରେ ଶେଷ ଲୁକ୍ସଟା ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଲାଷ୍ଟ ଦେଖିଦେବା। ଦେଖନ୍ତୁ, ପରଫେକ୍ଟ, ପୁରା ବଢ଼ିଆରେ ହେଇଯାଇଛି। ତାପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାକୁ ଶେଷରେ ଫ୍ରେଣ୍ଡ, ମୁଁ ଯେଉଁ ଧନିଆ ପତ୍ର ରଖିଛି ତାକୁ ଆଡ଼୍ କରିଦେଉଛି। ଯେତେବେଳେ ଖାଇବେ ଆପଣମାନେ, ସେତେବେଳେ ଖାଇକି ଏନ୍ଜୟ କରିବେ। ତ ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ପୁଣି ମଜାଦାର ରେସିପି ନେଇକି ଚାଲି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care, have a nice day.